ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ସକାଳେ ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ ୱେରେ ଗୋଟେ ଟ୍ରକ୍ ଧସି ଯାଇଥିଲା। ଉକ୍ତ ଘଟଣା ଘଟିଥିଲା ଘେଁସ ବଡ଼ଜୋର ପାଖେ। ଟ୍ରକ୍ ରାଜସ୍ଥାନରୁ ପଦ୍ମପୁର ଆଡ଼କେ ଯାଉଥିଲା। ଘଟଣାକେ ନେଇକରି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଛି। ନିମ୍ନମାନ କାମ ହେବାର ଯୋଗୁଁ ଏନ୍ତା ଅବସ୍ଥା ହେଲା, ଯାହା ଅଭିଯୋଗ କରୁଛନ୍ ଲୋକେ। ଅନ୍ୟ ଆଡ଼େ ରୋଡ ଲାଗି ଯାଇଥିବା ଅନେକ ଲୋକଙ୍କର ଜମି ଟଙ୍କା ଏଛେନ୍ ଯାଏକ ନାଇଁ ମିଲି, ତାର ବି ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା। ତ ଦେଖୁନ୍, ଶୁଣୁନ୍ ଉକ୍ତ ଘଟଣାକେ ନେଇକରି ଲୋକଙ୍କର ବିଚାର। ଧନ୍ୟବାଦ।
ପ୍ରଭାତ ସାହୁ, ଘେଁସ ଅଞ୍ଚଳର ଜଣେ ଚାଷୀ।
ଆଇ ଯେନ୍ ଟ୍ରକଟା ଦବଲା, କାଣା କହିବେ? କେବେ କାଣା ହେଇছে, କାଣା ଅସୁବିଧା ହେଇଥିଲା, କାଣା ସୁବିଧା ରାସ୍ତାରେ?
ଦେଖୁନ୍, ପୂର୍ବର ସରକାର ଯେନ୍ ଥିଲେ ନବୀନ ପଟ୍ଟନାୟକ, ସେମାନେ 2016-17ରେ ନୂଆଖାଇ ଭେଟି ବୋଲି ଘୋଷଣା କରିଥିଲେ ବିଜୁ ଏକ୍ସପ୍ରେସ, ଯେନ୍ଟାକି ସୋହେଲାନୁ ନୂଆପଡ଼ା ଯାଇଥିଲା, ଯେନ୍ଟା ଆଜ ଦେଖବାର୍କେ ମିଲୁଛେ ଅତି ନିମ୍ନମାନର କାମ ହେଇଛେ। ଆଉ ଘେଁସ ବଡ଼ଜୋର ପାଖେ ଗୋଟେ ଟ୍ରକଟେ ଦବି ଯାଇଛେ। ଆମେ କାଣା କହମା, ଟ୍ରକ୍ ଚାଲକର ତ ସେଠି ଭୁଲ ନାଇନ, ରାସ୍ତା ଖରାପ ଅଛି ବୋଲି କହମୁ। ଆଉ ଦୁଇ ନମ୍ବର କଥା ହଉଛେ, ରାସ୍ତା ଏଦିନ ତ କମ୍ପ୍ଲିଟ ନି ହବାର, 7 ବରଷ 8 ବରଷ ହେଲା ପରେ ବି ବିଜୁ ଏକ୍ସପ୍ରେସ we complete ନି ହବାର, ଇନକମ୍ପ୍ଲିଟ ହିସାବ ପଡିଛେ। ଆଉ ତିନି ନମ୍ବର କଥା ହଉଛେ, ଯେନ୍ ଚାଷୀ ମାନେ ଜମି ହରେଇଛନ୍, ସେମାନେ ତାଙ୍କର ପଇସା ନି ପାଇ ସାରବାର, ସେଟା ବହୁତ ଖରାପ ଲାଗୁଛେ।
ସରକାର କି କାଣା କହିବେ?
ସରକାର କାଣା କହମୁ, ସରକାର ପରିବର୍ତ୍ତନ ହେଇକରି ଫେର ଗୋଟେ ସରକାର ହେଲା ନା, ରାସ୍ତା କେନାରେ ଭଲ ହିସାବରେ କରବେ, ସେ ଉନ୍ନତ ମାନର କାମ ହବା, ସେଥିର୍ଲାଗି କହମୁ। ଆଉ ଦୁଇ ନମ୍ବର କଥା, ଯେନ୍ ଚାଷୀ ମାନଙ୍କର ବକେୟା ପଇସା ଅଛି, ରାସ୍ତାରେ ଯେଉଁମାନେ ଜମି ହରେଇଛନ୍, ତେବେ ତାଙ୍କର ପଇସା ଜଲ୍ଦି କେନାରେ ମିଲବା, ସେଥିର୍ଲାଗି ଅନୁରୋଧ କରୁ।
ମୋର୍ ନାଁ ଆଜ୍ଞା ମୁରଲୀଧର ଭୋଇ। ମୋର୍ ପ୍ଲାଣ୍ଟ ଅଛି ଇଟାର, ଯେନ୍ଟା ବିଜୁ ଏକ୍ସପ୍ରେସ ୱେର ସାଇଡ୍ରେ ଅଛି। ମୋର୍ ଜମିନ ଏକୁଆର ହେଇଛି। ମୋର୍ ଏକୁଆର ଜମିନ ଉପରେ ବିଜୁ ସଡ଼କ ପଡ଼ିଛି। ଯେନ୍ ଜାଗାରେ ଏକୁଆର ହେଇছে, ସେଟା ତାକର ଯେନ୍ ନର୍ମାଲ ଟ୍ରାକ୍ ସାଙ୍ଗେ ଆଗକେ ବଢିକରି ଗୋଟେ ଲେବ୍ ଟ୍ରକ୍ ଲାଗି ଲେବ୍ ଅଛି। ତ ଏଇଟା ରୋଡ ବନଲା 17-18 କେ, ଆଉ ଲେବ୍ ବନିଛେ 19ର ଲାଷ୍ଟ କେ ବନିଛେ, ସେଟା 20ରେ ପାଖାପାଖି, ମାନେ ବିଫୋର କରୋନା ସେଟା କମ୍ପ୍ଲିଟ ହେଲା ଯାଇକିରି। ଆଜି ସକାଳେ ଦେଖବାକେ ମିଳିଲା ଯେ ଗୋଟେ ଟ୍ରକଟେ, ମାନେ ଏଟା ରାଜସ୍ଥାନରୁ ଆସୁଥିଲା, ଆପଣ ଜମିରୁ ଧସିଗଲା ଯାଇକି, ମାନେ ସଡ଼କରୁ ପୁରା ଧସିଗଲା ଯାଇକି। ବିଜୁ ଏକ୍ସପ୍ରେସ we ବନବାର ଏଟା, ସେ ଜାଗାଟା ବନବାର, ଏଟା କମ୍ପ୍ଲିଟ ହବାରଟା I think 25 ବରଷ ନାଇଁ ହବାର। 5 ବରଷରେ ଯଦି ତାର ଆଖି ଚକା ଢୁକି ଯିବା ବୋଲେ ଯେନ୍ ପ୍ରକାରର କାମ ହେଇଥିବ, ଏଟା ସହଜ ନୁହେଁ ଯାଇକିରି।
କାଣା କହିବେ ତାର ଉପରେ?
ତାରପରେ ଏଟା ମେଣ୍ଟେନାନ୍ସ ନାଇଁ ହେବାର। ମୋର୍ ପାଖକେ ମୁଇଁ ବ୍ରିଜର ଇଆଡ଼େ ଅଛେ, ବ୍ରିଜ ସିଆଡ଼କେ ଆମର ଗାଁ ଗୋଟେ ତାଲପଦର ପାଖେ ଗୁଡ଼ା ଯାଉଥିଲା, ମାନେ ରାସ୍ତା ଯାଉଥିଲା। ତାଲପଦର ଲୋକ ଆବାର ଲାଗି ଦୁଇ ଟ୍ରାକରେ ବସବାର ଲାଗି, ମାନେ ଗୋଟେ ଟ୍ରାକରେ ଉଲ୍ଟା ଗାଡ଼ି ବୁଲିକିରି ଯାଉଛି, ଯେନ୍ଟା ସବୁବେଲେ ଏବେ ଆକ୍ସିଡେଣ୍ଟ ହବାର ଚାନ୍ସ ଅଛି ସବୁବେଲେ। ଆଉ ପ୍ରାୟ ସାଇକେଲିଆ ମୋଟର ସାଇକେଲ ଢେସି ହଉଛନ୍ତି। ତ ତାର ଆମର ଏତିକି କହିବା ସତ୍ତ୍ୱେ ବି ତାଙ୍କର ଲାଗି କିଛି ଗୋଟେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାଇଁ କରି, ସାଇନ୍ ବୋର୍ଡ ନାଇନ। ଆର୍ ଇ ଯେନ୍ ଗାଡ଼ି ଆଜି ଢୁକିଗଲା, ଇ ବର୍ଷା ପରେ ପରେ ଦେଖୁନ୍, ସୋହେଲାର ଥପାବାଲି ଘେଁସରେ, ଘେଁସ ଆଗରେ କୁଚିପାଲିରେ ଆମେ ଯେନ୍ ପାଖାପାଖି ଯାଆସ କରୁଛୁ, ମେଣ୍ଟେନାନ୍ସ ନାଇନ, ବଡ଼େ ବଡ଼େ ଖାଲ ହେଇଗଲାନ।
କାଣା ଦାବି ରଖିବେ?
ଦାବି କାଣା, ବିଜୁ ଏକ୍ସପ୍ରେସ we ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଓଡ଼ିଶାର ଯାଇକିରି। ମାନେ ଏଇଟା ପହଲା ମତେ ଲାଗୁଛି ସେ ପାରାଦୀପ ଏକ୍ସପ୍ରେସ we ପରେ ଏଇଟା ଗୋଟେ ଏକ୍ସପ୍ରେସ we, ଯେନ୍ଟା କି ସୋହେଲାରୁ ନୂଆପଡ଼ା ତକ ଯାଇଛି ଆଉ ସିଆଡ଼େ ବୋରିଗୁମା ତକ ଯାଇଛି। ଏଟା ମେଣ୍ଟେନ ହବା କଥା।
ଅତି ନିମ୍ନର କାମ ହେଇଛି। ଅତି ନିମ୍ନମାନର କାମ ହେଇଛି।
ହଁ, ଆଜି ଯେନ୍ ଗାଡ଼ି ଢୁକଲା, ଏଇଟା କାଣା ହେଇକିରି 100% ବଲକେ ମାଟି ବାହାରୁଛି।
ଏଟା ସଠିକ ଇନକ୍ୱାରି ହଉ।
100%। ତାର ବାହାରେ ମଜା କଥା କାଣା ଦେଇକିରି ଘେଁସ ମୌଜାର ତିନିଟା କିସମ ଜମିରେ ରେଟ୍ ଯେନ୍ ବନାଲେ, ଯେନ୍ ଆମେ ଯେନ୍ ଜମି ବିକିଲୁ ପହଲା, ଯେ ରେଟଟା ବାହାର କଲେ, ସେ ରେଟ୍ ବାହାରବାର ସିଷ୍ଟମରେ ଗଡ଼ବଡ଼ି ଥିଲା ଯାଇକିରି, ମାନେ ଏକ୍ଜାକ୍ଟଲି ଆଇନ କି ଅନୁପାଳନ ନାଇଁ କରି। ଘର ବାଡ଼ି 5569 ଟଙ୍କା ଥିଲା, ଯେତେବେଳେ ଆମେ ଦେଖିଲୁ ବୋଲେ ସେଟା 40,900 ଟଙ୍କା ହେଲା। ଆଉ ଜମି ରେଜିଷ୍ଟ୍ରି କଲା ଉତାରୁ ବି ଯେତେବେଳେ କମ୍ପ୍ଲେନ କଲୁ, 40,900 ଟଙ୍କା ପାସ୍ ହେଲା ଏବଂ ସେ ଅନୁପାତରେ ଘର ବାଡ଼ି ବାଲା ପଇସା ପାଇଗଲେ। ତାପରେ ମାସା କିସମ ଆଶା କିସମରେ ବି ସେଇ ଗଲତି ଥିଲା, ସେଇ ଗଲତିରେ ବି ରେକ୍ଟିଫିକେସନ ହେଇଛେ, କିନ୍ତୁ ସେ ବଢଲା ପଇସା ଏତ ଦିନ ତକ ନାଇଁ ପାଇବାର। କିନ୍ତୁ କଲେକ୍ଟର ନୁ ରେକମେଣ୍ଡ ହେଇକରି ଗଲାନ, ଡିପାର୍ଟମେଣ୍ଟ ରୁ ବି ରେକମେଣ୍ଡ ହେଇକରି ରିକ୍ୱେଷ୍ଟ ଯାଇଛେ, ଡିମାଣ୍ଡ ନୋଟିସ ହେଇଛେ, ଏତିକି ପଇସା ଆମକୁ ଦିଅ, ଆମର ଯେନ୍ ମାନେ ଜମି ହରେଇଛନ୍ ତାଙ୍କୁ ଦେବୁ ବୋଲିକିରି। କିନ୍ତୁ ସେକ୍ରେଟାରିଏଟ ଲେଭେଲରେ ମାନେ ଏତେ ରଦ୍ଦି ଅଫିସର ମାନେ ଅଛନ୍, ସେ ତାଙ୍କର ଭୁଲ ମାନବାର ଲାଗି ରାଜି ନୁହେଁ। କିନ୍ତୁ କଲେକ୍ଟର ଲେଖୁଛନ୍ ଯେ ହଁ, ଇ ରେଟଟା ଭୁଲ ଥିଲା, ଇ ରେଟଟା ରେକ୍ଟିଫିକେସନ ହେଇକି ଏତିକି ଟଙ୍କା ହେଲା, ରେଜିଷ୍ଟ୍ରି ହେଲା ବୋଲେ କଣ୍ଡିସନ ରେଜିଷ୍ଟ୍ରି ହେଇଛି। ଯଦି ଭବିଷ୍ୟତରେ ରେଟ୍ ଗଡ଼ବଡ଼ ହବ, ମାନେ ବଢବା, ଆମେ ପାଇବୁ ବୋଲି ରେଜିଷ୍ଟ୍ରି ଡିଡ୍ରେ ସରକାର ଦସ୍ତଖତ କରିଛନ୍ ଆମକୁ, ଆଉ ଚାଷୀକୁ ବୁଡ଼ବକ ବନେଇଛନ୍, ଯେନ୍ଟା ସେକ୍ରେଟାରିଏଟରେ ପଡି ଯାଇକିରି।
ପଇସା ଏଇ ଦିନ ବି ନାଇଁ ପଡ଼ବା?
ନାଇଁ ପଡ଼ବାର ତେର 1 କୋଟି 32 ଲକ୍ଷ ଟଙ୍କା 22ଟା ପର୍ଯ୍ୟାର, ସେଥିରେ ମୁଇଁ ବି ଗୋଟେ ଅଛି।
ଆପଣ ବି ଭୁକ୍ତଭୋଗୀ?
ହଁ। ଡିପାର୍ଟମେଣ୍ଟ ମାନେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ କାମ ସରିଗଲା ପରେ ବହୁତ ମାନେ ଚାଷୀଙ୍କ ଉପରେ ଯେମାନେ ଜମି ହରେଇଛନ୍, କାମ ସରିଗଲା, ତାଙ୍କର ଭୁଲକେ ରେକ୍ଟିଫିକେସନ ପଇସା ଦେବା କଥା, କିନ୍ତୁ ଏକଦମ ମାନେ ଚୁପ୍ ହେଇକିରି ବସିଛନ୍ ଯାଇକିରି। କାମ ସରିଗଲା, ସମ୍ବଲପୁରିଆ ଚାଷୀ, ବୁଢ଼ା ସମରିଆ ଚାଷୀ, ବୁଡ଼ବକ ଚାଷୀ ହଉ, ଗରିବ ଚାଷୀ ହଉ, କେନ ମାର ହେଇପାରିବେ ବୋଲୁଛନ୍ ସେମାନେ ନା। ଏଇଟା ତାଙ୍କର ଆଟିଚ୍ୟୁଡ। ଆମେ ଯୋଉ ସରକାରକେ ସାହାଯ୍ୟ କରୁଛୁ ଗୋଟେ କମ୍ୟୁନିଟି ଡେଭଲପମେଣ୍ଟ ଲାଗି, ତାଙ୍କର ଭୁଲ ଲାଗି ବି ଆମେ ଇହାଦେ ପ୍ରସ୍ତୁତ। 2017ରୁ ଆମେ ପାଇବା କଥା, 2016 ରେଟ୍ ବଢିକି ଦିଆହେବା। ପହଲା ରେଟ୍ଟା କରେକ୍ସନ ହେଲା, ଆମେ ଯେନ୍ଟା ରେଜିଷ୍ଟ୍ରି କରିଥିଲୁ ସେ ରେଟ୍ କରେକ୍ସନ ହେଲା ବୋଲେ 2016ରୁ ଏଇଟା କେତେ ହେଲା ବାବୁ? ଏଇଟା 25 ହେଲା, 9 ବର୍ଷ ହେଇଗଲା। ନାଇଁ ପାଇବାର। ହଁ, ଆମକୁ ହୀରାକୁଦ ଡ୍ୟାମର ଚାଷୀ ବାକି କରିନେବେ କାଁ ବୋଲଛି ଆମେ ଯାଇକି।